ଚର୍ଚ୍ଚାରେ କଂଗ୍ରେସ ରାଜନୀତି। ଆଜି ବିଧାନସଭାରେ ବସିଛି କଂଗ୍ରେସ ବିଧାୟକଙ୍କ ରୁଦ୍ଧଦ୍ୱାର ବୈଠକ। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରକୋଷ୍ଠରେ ଏହି ବୈଠକ ବସିଥିଲା। ଏଥିରେ କ'ଣ ଆଲୋଚନା ହେଲା ସେ ନେଇ କିଛି ସ୍ପଷ୍ଟ ହୋଇନଥିଲେ ବି ଅଳ୍ପଦିନ ମଧ୍ୟରେ କ'ଣ ପାଇଁ ଦ୍ୱିତୀୟ ଥର ବୈଠକ ବସିଲା ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆଗକୁ ବିଧାୟକଙ୍କର ରଣନୀତି କ'ଣ ରହିବ ସେ ନେଇ ବି ଚର୍ଚ୍ଚା ଚାଲିଛି। ପିସିସି ସଭାପତି ପଦକୁ ନେଇ କିଛି ଦିନ ଧରି ରାଜ୍ୟ କଂଗ୍ରେସରେ ବିବାଦ ଲାଗି ରହିଛି। ଗତ ସପ୍ତାହରେ ଏଆଇସିସି ସଭ୍ୟ ପଦରୁ 9 ଜଣ ବିଧାୟକ ବାଦ୍ ପଡ଼ିବା ପରେ ରାଜନୀତି ଆରମ୍ଭ ହୋଇଥିଲା। ଦଳର ଆଭ୍ୟନ୍ତରୀଣ କନ୍ଦଳ ପଦାରେ ପଡ଼ି ବୟାନବାଜି ଆରମ୍ଭ ହୋଇଥିଲା। ଏହି ପରିପ୍ରେକ୍ଷୀରେ କଂଗ୍ରେସର ରୁଦ୍ଧଦ୍ୱାର ବୈଠକକୁ ବେଶ ଗୁରୁତ୍ୱ ଦିଆଯାଉଛି। ବିଧାନସଭାରେ ବସିଛି କଂଗ୍ରେସ ବିଧାୟକଙ୍କ ରୁଦ୍ଧଦ୍ୱାର ବୈଠକ ଏବଂ ଏନେଇ କଂଗ୍ରେସ ରାଜନୀତି ଚର୍ଚ୍ଚାର ବିଷୟ ପାଲଟିଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରକୋଷ୍ଠରେ ଏହି ବୈଠକ ବସିଥିଲା। ତେବେ ଏଥିରେ କ'ଣ ଆଲୋଚନା ହେଲା ସେ ନେଇ ସ୍ପଷ୍ଟ ହୋଇନଥିଲେ ବି ଅଳ୍ପ ଦିନ ମଧ୍ୟରେ କ'ଣ ପାଇଁ ଦ୍ୱିତୀୟ ଥର ବୈଠକ ବସିଲା ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଅଧିବେଶନର ପ୍ରଥମ ପର୍ଯ୍ୟାୟର ପ୍ରଥମ ଦିନ ଆରମ୍ଭ ହେବା ପୂର୍ବରୁ କିଛି ଦିନ ପୂର୍ବରୁ ମଧ୍ୟ ବିଧାୟକ ଦଳ ବୈଠକ ବସିଥିଲା ନରସିଂହ ମିଶ୍ରଙ୍କ ଘରେ ଏବଂ ପୁଣି ଥରେ ନରସିଂହ ମିଶ୍ରଙ୍କ ପ୍ରକୋଷ୍ଠରେ ଆଜି ଏହି ବୈଠକ ବସିଥିଲା। କ'ଣ ଆଲୋଚନା ହେଇଛି ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ ଏବଂ ଆଗକୁ ବିଧାୟକମାନଙ୍କର କ'ଣ ରଣନୀତି ରହିବ ତା ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ସମସ୍ତଙ୍କର ନଜର ରହିଛି। ପିସିସି ସଭାପତି ପଦକୁ ନେଇ କିଛି ଦିନ ଧରି ରାଜ୍ୟ କଂଗ୍ରେସରେ ବିବାଦ ଲାଗି ରହିଛି। ଗତ ସପ୍ତାହରେ ଏଆଇସିସି ସଭ୍ୟ ପଦରୁ 9 ଜଣ ବିଧାୟକ ବାଦ୍ ପଡ଼ିବା ପରେ ରାଜନୀତି ଆରମ୍ଭ ହୋଇଥିଲା। ଦଳର ଆଭ୍ୟନ୍ତରୀଣ କନ୍ଦଳ ପଦାରେ ପଡ଼ି ବୟାନବାଜି ଆରମ୍ଭ ହୋଇଥିଲା। ଏହି ପରିପ୍ରେକ୍ଷୀରେ କଂଗ୍ରେସର ରୁଦ୍ଧଦ୍ୱାର ବୈଠକକୁ ବେଶ ଗୁରୁତ୍ୱ ଦିଆଯାଉଛି। ଚର୍ଚ୍ଚାରେ କଂଗ୍ରେସ ରାଜନୀତି। ଆଜି ବିଧାନସଭାରେ ବସିଛି କଂଗ୍ରେସ ବିଧାୟକଙ୍କ ରୁଦ୍ଧଦ୍ୱାର ବୈଠକ। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରକୋଷ୍ଠରେ ଏହି ବୈଠକ ବସିଥିଲା। ଏଥିରେ କ'ଣ ଆଲୋଚନା ହେଲା ସେ ନେଇ କିଛି ସ୍ପଷ୍ଟ ହୋଇନଥିଲେ ବି ଅଳ୍ପଦିନ ମଧ୍ୟରେ କ'ଣ ପାଇଁ ଦ୍ୱିତୀୟ ଥର ବୈଠକ ବସିଲା ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆଗକୁ ବିଧାୟକଙ୍କର କ'ଣ ରଣନୀତି ରହିବ ସେ ନେଇ ବି ଚର୍ଚ୍ଚା ରହିଛି ଏବଂ ନଜର ରହିଛି ମଧ୍ୟ ସମସ୍ତଙ୍କର। ପିସିସି ସଭାପତି ପଦକୁ ନେଇ କିଛି ଦିନ ଧରି ରାଜ୍ୟ କଂଗ୍ରେସରେ ବିବାଦ ଲାଗି ରହିଛି। ଗତ ସପ୍ତାହରେ ଏଆଇସିସି ସଭ୍ୟ ପଦରୁ 9 ଜଣ ବିଧାୟକ ବାଦ୍ ପଡ଼ିବା ପରେ ରାଜନୀତି ଆରମ୍ଭ ହୋଇଛି ଏବଂ ଏହି ପରିପ୍ରେକ୍ଷୀରେ କଂଗ୍ରେସର ରୁଦ୍ଧଦ୍ୱାର ବୈଠକକୁ ବେଶ ଗୁରୁତ୍ୱ ଦିଆଯାଉଛି।